ଗଣେଶ ପୂଜା ପାଇଁ ଚାଲିଥିଲା ଜୋରଦାର ପ୍ରସ୍ତୁତି। ହେଲେ ପୂଜା ପୂର୍ବରୁ ହିଁ ଘଟିଗଲା ବଡ଼ ଅଘଟଣ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନ ଦର୍ଗାଗୁଡ଼ା 1 ନମ୍ବର ୱାର୍ଡରେ ନିର୍ମାଣଧୀନ ଗଣେଶ ମୂର୍ତ୍ତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 40 ବର୍ଷ ଧରି ଅଞ୍ଚଳବାସୀ ଏକାଠି ହୋଇ ଧୁମଧାମରେ ଏହି ପୂଜା ଆୟୋଜନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସମସ୍ତେ ମିଶି ଚାନ୍ଦା ସଂଗ୍ରହ କରି ମୂର୍ତ୍ତି ନିର୍ମାଣ କରୁଥିଲେ। ଗତକାଲି ରାତି ପ୍ରାୟ 12ଟା ପର୍ଯ୍ୟନ୍ତ କାମ ସାରି ଯୁବକମାନେ ଘରକୁ ଫେରିଥିଲେ। ତେବେ ସକାଳ 5ଟାରେ ମୂର୍ତ୍ତିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଲୋକେ ତୁରନ୍ତ ନିଆଁ ଲିଭାଇଥିଲେ ବି ସେତେବେଳକୁ ମୂର୍ତ୍ତିର ପ୍ରାୟ 70% ଅଂଶ ଜଳି ଯାଇଥିଲା। ପୂଜା ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ଏଭଳି ଘଟଣା ପୂଜା କମିଟି ଓ ଅଞ୍ଚଳବାସୀଙ୍କୁ ଗଭୀର ଚିନ୍ତାରେ ପକାଇଛି। ଅଳ୍ପ ସମୟ ମଧ୍ୟରେ ନୂଆ ମୂର୍ତ୍ତି ତିଆରି କରିବା ବଡ଼ ଚ୍ୟାଲେଞ୍ଜ ହୋଇଥିଲେ ବି ପୂଜା ବନ୍ଦ ନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଆୟୋଜକ।
ମୋ ନାଁ ରାଜୁ। ଆଉ ଆମ ଏଠି ଗଣେଶ ପୂଜା ଚାଲିଥିଲା। ଆମର ପାଖାପାଖି 40 ବର୍ଷ ଧରି ପୂଜା ଚାଲିଛି। ତ ଆମ ମୂର୍ତ୍ତି କାମ, ପିଲାମାନେ ମୂର୍ତ୍ତି କାମ ବି ରାତିରେ, ସବୁଦିନ ରାତିରେ ଚାଲିଛି। ପିଲାମାନେ ରାତି 12ଟା ଖଣ୍ଡେ ଯାଉଛନ୍ତି। ସମସ୍ତେ ପିଲା ଗଲା ପରେ କିଏ ଗୋଟେ ଆସି ମୂର୍ତ୍ତିକୁ ଜଳେଇ ଦେଇଛି। ଆଉ ସକାଳେ ଆମେ ପାହାନ୍ତିଆରେ ଦେଖିଲା ବେଳେ ନିଆଁ ଲାଗୁଛି। ଆସିକି ତାପରେ ପିଲାପିଲି ଫୋନ୍ କରି ଡାକିଲା ପରେ ତାକୁ ମୂର୍ତ୍ତି କାଢ଼ା କାଢ଼ିକି ବାହାରେ କାଢ଼ିଲୁ। ଆଉ ମୂର୍ତ୍ତି କାମ ପାଖାପାଖି 70% ସରିଯାଇଥିଲା। ମୂର୍ତ୍ତି କାମ 70% ସରିଯାଇଥିଲା, ଆଉ ଗୋଟେ ଦୁଇ ଦିନର କାମ ଥିଲା। ସେମିତି ତ କାହାକୁ କିଛି କହିପାରୁନାହିଁ। ଆଜିକାଲି ପୁରା ଗାଁରେ ପୂଜା ବି ଚାରିଟା ଚାଲିଛି, ସବୁ କମ୍ପିଟିସନ୍ ପୁରା। ହଁ, ପୂଜା ହେବ ଟିକେ। ଆମେ ନିଜ ପିଲାମାନେ କଲେକ୍ସନ୍ କରି କରୁଛୁ। ଯାହାର ପିଲାମାନେ ଯିଏ 100, 200, 500, 1000 ଦେଇ କରୁଛୁ। ଏବେ ଆଉ ପୁଣି ଥରେ ମାଗିକିନା କଷ୍ଟ ହେବ ଟିକେ, ଟାଇମ୍ ବି କମ୍ ଅଛି। ଏ ମୂର୍ତ୍ତି ବନାଇବାଟା ବି ଟିକେ କଷ୍ଟ ହେବ, ଲାଗି ପଡ଼ି କରିବୁ ଆଉ।
ଅନ୍ୟପଟେ ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୂର୍ତ୍ତିରେ ନିଆଁ କିଭଳି ଲାଗିଲା ଏବଂ ଏହା ପଛରେ କାହାର ହାତ ରହିଛି, ସେ ନେଇ ଛାନଭିନ ଚାଲିଛି। 40 ବର୍ଷର ପରମ୍ପରା ଭିତରେ ଏଭଳି ଘଟଣା ସମସ୍ତଙ୍କୁ ନିରାଶ କରିଥିବା ବେଳେ ପୋଲିସର ତଦନ୍ତ ସତ୍ୟ ସାମ୍ନାକୁ ଆଣିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ଉମରକୋଟରୁ ଶଙ୍କର ତୁର୍କୁଙ୍କ ରିପୋର୍ଟ, ଡୁମାଣି ଟିଭି।